ବିଜେଡିରେ ଯୋଗଦେଲେ କଂଗ୍ରେସର ବରିଷ୍ଠ ନେତା ପ୍ରଦୀପ ମାଝୀ। ଅଦ୍ୟ ତା ୭ ନଭେମ୍ବର ୨୦୨୧ ରିଖ ରବିବାର ଦିନ ମାହାଙ୍ଗାର ବରିଷ୍ଠ ଓ ଜନପ୍ରିୟ କଂଗ୍ରେସ ନେତା ଶ୍ରୀଯୁକ୍ତ ଦେବେନ୍ଦ୍ର ସାହୁଙ୍କ ବାସଭବନରେ ନାହାଙ୍ଗା ଗ୍ରାମ ପଞ୍ଚାୟତର ଉଦୀୟମାନ ଯୁବକ ସଙ୍ଗଠକ ଶ୍ରୀ ବଳରାମ ସିଂହଙ୍କ ନେତୃତ୍ୱରେ ପଞ୍ଚାୟତର ବିଭିନ୍ନ ଗ୍ରାମରୁ ବହୁ ବିଜେଡି ଓ ବିଜେପି କର୍ମୀ ଶ୍ରୀ ସାହୁଙ୍କ ନେତୃତ୍ୱ ପ୍ରତି ଆସ୍ଥାପ୍ରକଟ କରି କଂଗ୍ରେସ ଦଳରେ ସାମିଲ ହୋଇଛନ୍ତି। ସେମାନେ ହେଲେ ନିରଞ୍ଜନ ପ୍ରଧାନ, ଦେବ ପାତ୍ର, ଆଲୋକ ବାବୁ, ତପନ ବାବୁ, କାଳିଆ ବାବୁ, ବିଚନ ବାବୁ, ହେମନ୍ତ ବାବୁ, ପବିତ୍ର ସାମଲ, ସତ୍ୟଜିତ ସାମଲ, ଖଗେଶ୍ବର ବାବୁ, ଲିଟନ ବାବୁ, ତନୁଆ ବାବୁ, ଦିଲ ବାବୁ, ମୁନା ବାବୁ, ମିଟୁନା ବାବୁ, ମାନସ ବାବୁ, ଟୁନିଆ ବାବୁ, ପ୍ରଭାତ ବାବୁ, ପ୍ରତାପ ରାଉଳ, ମଙ୍ଗୁଆ ବାବୁ, ବଳରାମ ମଲ୍ଲିକ, ଧରମା ବାବୁ, ଉତ୍ତମ ସାମଲ, ଜାଗା ବାବୁ, ଉମର ପଞ୍ଚାୟତ ସୁବାଷ ସାମଲ। ଏହି ମିଶ୍ରଣ ପର୍ବରେ ମାହାଙ୍ଗା ବ୍ଲକ କଂଗ୍ରେସ ସଭାପତି ଅଲେଖ ପ୍ରାସାଦ ସ୍ୱାଇଁ, ଯୁବ କଂଗ୍ରେସ ସଭାପତି ପ୍ରଶାନ୍ତ କୁମାର ଖଟୁଆ, ନାହାଙ୍ଗା ପଞ୍ଚାୟତ କଂଗ୍ରେସ ସଭାପତି ରଞ୍ଜନ କୁମାର ନାୟକ, ସୋମନାଥ ଜେନା, ବଲ୍ଲଭ ରାଉତ, ଜଗବନ୍ଧୁ ଦାସଙ୍କ ସମେତ ବହୁ କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ। ମାହାଙ୍ଗାରୁ ସଞ୍ଜୟ କୁମାର ମଲ୍ଲିକଙ୍କ ରିପୋର୍ଟ, ଅପରାହ୍ନ ନ୍ୟୁଜ୍।